ବାଂଲାଦେଶକୁ ହରାଇ ଏସିଆ କପ୍ 2025 ଫାଇନାଲରେ ଟିମ୍ ଇଣ୍ଡିଆ। ବାଂଲାଦେଶକୁ 41 ରନରେ ହରାଇ ଏସିଆ କପ୍ 2025ରେ ପ୍ରଥମ ଥର ପାଇଁ ଆଗୁଆ ଭାବରେ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ ଫାଇନାଲରେ। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ପଟରୁ ଆଉ ଗୋଟିଏ ସୁପର ଫୋର୍ ମ୍ୟାଚ୍ ରହିଛି। ତା ପୂର୍ବରୁ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଫାଇନାଲ 2025ରେ ପହଞ୍ଚି ଯାଇଛି ଏସିଆ କପ୍ 2025ରେ। ବାଂଲାଦେଶ ଆଗରେ ଟିମ୍ ଇଣ୍ଡିଆ 159 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ବାଂଲାଦେଶ ଦଳ ଦେଖିବାକୁ ଗଲେ 127 ରନ୍ କରି 19 ଓଭର 3ଟି ବଲ୍ ଖେଳି ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ ଭାରତ ଏହାକୁ 41 ରନ୍ରେ ଜିତି ଫାଇନାଲ ଏସିଆ କପ୍ 2025 ଫାଇନାଲରେ ପ୍ରବେଶ କରିସାରିଛି। କୁଲଦୀପ ଯାଦବ ତିନୋଟି ୱିକେଟ୍ ଏବଂ ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ପାଇଥିଲେ। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ପଟରୁ ଅଭିଷେକ ଶର୍ମା 37ଟି ବଲ୍ ଖେଳି 75, ହାର୍ଦ୍ଦିକ ପାଣ୍ଡ୍ୟା 38 ଏବଂ ଶୁଭମନ ଗିଲ୍ 29 ରନ୍ର ଇନିଂସ ଖେଳିଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ 169 ରନ୍ର ବିଶାଳ ସ୍କୋର, ବିଶାଳ ସ୍କୋର ନୁହେଁ, କିନ୍ତୁ ଦେଖିବାକୁ ଗଲେ ଜିତିବା ସ୍କୋର କରିଥିଲା ଟିମ୍ ଇଣ୍ଡିଆ। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଷଷ୍ଠ ଥର ପାଇଁ ଫାଇନାଲକୁ ପ୍ରବେଶ କରିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ଗତକାଲି ସୁପର ଫୋର୍ର ଭାରତ ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବାଂଲାଦେଶ ଦଳର ଅଧିନାୟକ ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ ଟପର ବ୍ୟାଟରମାନେ ଭଲ ଆରମ୍ଭ ଦେଇଥିବା ବେଳେ ଏହାପରେ ୱିକେଟ୍ ପତନ ଘଟିବାରେ ଲାଗିଥିଲା। ଦେଖିବାକୁ ଗଲେ ଶୁଭମନ ଗିଲ୍ 29 ରନ୍ କରି ଆଉଟ୍ ହେବା ପରେ ଶିବମ ଦୁବେ ଆସିଥିଲେ, ସେ 0 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ସୂର୍ଯ୍ୟକୁମାର, ସେ ବି ନିରାଶ କରିଥିଲେ। ଦେଖିବାକୁ ଗଲେ ସଞ୍ଜୁ ସାମସନ୍ ତ ବ୍ୟାଟିଂ ପାଇଲା ନାହିଁ। ଦେଖିବା ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ, ସେ 38 ରନ୍ ଇନିଂସ ଖେଳିଥିଲେ ଏବଂ ଅଭିଷେକ ଶର୍ମା 75 ରନ୍ ଇନିଂସ ଖେଳିଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ 169 ରନ୍ ସଂଗ୍ରହ କରିପାରିଥିଲା। ଦେଖିବାକୁ ଗଲେ ବାଂଲାଦେଶ ଦଳର ଟପ୍ ଅର୍ଡର ବ୍ୟାଟର ଭଲ ଆରମ୍ଭ ଦେଇଥିଲେ। ସୈଫ ହାସାନ 59 ରନ୍ର ତୁଫାନି ବ୍ୟାଟିଂ କରିଥିଲେ, ଯାହା ଜିତାଇବାକୁ ସକ୍ଷମ ହେବା ପୂର୍ବରୁ ସେ ଆଉଟ୍ ହୋଇଯାଇଥିଲେ। ତେଣୁ ଭାରତ 41 ରନ୍ ଜିତି ଏସିଆ କପ୍ ଫାଇନାଲରେ ପ୍ରବେଶ କରିସାରିଛି। ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ କେଉଁ ଦଳ ଜିତିବ, ତାହା ସିଧାସଳଖ ଭାବେ ଭାରତ ସହ ଫାଇନାଲ ଖେଳିବ ଆସନ୍ତା ରବିବାର ଦିନ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।